ଉପସ୍ଥିତ ଥିବା ଝୁମ୍ପୁରା ବ୍ଲକର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏବଂ ସମ୍ମାନିତ ଅତିଥି ଏବଂ ମା ମାନଙ୍କୁ ନମସ୍କାର। ପ୍ରଥମତଃ ମୁଁ ମୋ ପରିଚୟ ଦେଉଛି ଭାଇମାନେ, ମୁଁ ଚୈତନ୍ୟ ପ୍ରଧାନ, ଆପଣଙ୍କର ରାଜ୍ୟ ସମ୍ପାଦକ, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ବର୍ତ୍ତମାନ ଅଛି। କାହିଁକିନା ମୁଁ ବେଶୀ ଭିଡ଼ିଓରେ ଆସେନି କି ପିନ୍ ବେଶୀ ଦିଏନି, ମୋତେ ଜାଣିନଥିବେ, ସେଥିପାଇଁ ଜାଣି ରଖନ୍ତୁ, ମୁଁ ଚୈତନ୍ୟ ପ୍ରଧାନ, ଆପଣଙ୍କର ସମ୍ପାଦକ ଦାୟିତ୍ୱରେ ଅଛି। ତ ଏତିକି ଖୁସି ଲାଗୁଛି ଆଜି କି ଝୁମ୍ପୁରା ବ୍ଲକରେ ଏତେ ସଂଖ୍ୟାରେ ଭାଇ ଯୋଗଦାନ ଦେଇଛନ୍ତି। ଆଉ ଗୋଟେ ଖୁସି ଯେ ଓଡ଼ିଶାରେ ସବୁ ଜାଗା ବୁଲିକି ଆସିଲୁ, ଦେଖିନୁ ମା ମାନେ ଏତେ ସଂଖ୍ୟାରେ ଆସିଛନ୍ତି, କେବେ ଦେଖିନୁ। କିନ୍ତୁ ଆଜି ବହୁତ ଖୁସି ଲାଗୁଛି, ମା ମାନେ ଆସିକି ଆମ ସହିତ ଯୋଗଦାନ ଦେଇଛନ୍ତି। ତ ଭାଇମାନେ, ଆପଣମାନେ ଜାଣିଥିବେ କି ଆମ ଏଇ ଯୋଉ ହାତ ମୁଠାଟା ଟାଇଟ୍ ଅଛି ବୋଲିକି ଆମେ ଦି ଦି ଥର ଭୁବନେଶ୍ୱର ଯାଇକି ସେଇଠୁ ସୁରୁଖୁରୁରେ ଆସିପାରିଛନ୍ତି। ଦେଖନ୍ତୁ, ପ୍ରଥମ ଥର ପଦଯାତ୍ରା ଗଲେ, କିଛି ନାହିଁ, ସରକାର ଆମକୁ ସ୍ୱାଗତ କରିକି ଛାଡ଼ିଦେଲେ। ପୁଣି ଦ୍ୱିତୀୟ ଥର ଗଲେ, କିନ୍ତୁ ସେଥିରେ କିଛି ବିଶୃଙ୍ଖଳା କରିଦେବାରୁ ଆମ ଉପରେ ବହୁତ ବୋଝ ଲଦି ଦେଇଥିଲେ, ତାକି ଟଙ୍କା ଖାଇଗଲା, ପଞ୍ଚ ପାଣ୍ଡବ ପଇସା ଖାଇଗଲେ। ସେଦିନ ଆପଣମାନେ ବି ଆମକୁ ଗାଳି ଦେଇଛନ୍ତି। ଆପଣମାନେ ବୁଝି ପାରିନଥିଲେ, କଥାଟା ବୁଝିଗଲେ, ଏଇଟା ବହୁତ ଖୁସି ଲାଗୁଛି। କିନ୍ତୁ ଆମକୁ ବହୁତ ଗାଳି ଦେଇଛନ୍ତି ଲୋକମାନେ, କିନ୍ତୁ ଆମେ ବୁଝେଇବାକୁ ଚେଷ୍ଟା କଲେ, ବୁଝେଇବୁ କାହାକୁ? ତାପରେ ଦିନେ 2 ଦିନ ଲାଗିଲା, ଭାଇମାନେ ବୁଝିଗଲେ। ଯେଉଁ ବିଶୃଙ୍ଖଳା ଯେଉଁମାନେ କରିଥିଲେ, ସେଥିରେ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ ଗୋଡ଼ ଭାଙ୍ଗିଲା ଭଳିଆ କାମ କରିଥିଲେ, କିନ୍ତୁ ଗୋଡ଼ ଭାଙ୍ଗି ନାହିଁ, ସେଇଟା ରକା ଟିକେ ବସି ଯାଇଥିଲା। ତାକୁ ପ୍ଲାଷ୍ଟର କରିକି ଆମେ ରକାକୁ 2 ଦିନ ଭିତରେ ଠିକ୍ କରିଦେଲୁ। କିନ୍ତୁ ସେମାନେ ଚାହିଁଲେ ବି, ଚେଷ୍ଟା କଲେ ବି ଆଉ କିଛି କରିପାରିବେନି। ଓଡ଼ିଶା ଡ୍ରାଇଭର ମହାସଂଘକୁ କୌଣସି ବିଛିଡ଼େଇ ପାରିବେନି। ତ ଭାଇମାନେ, ଆଉ ଗୋଟେ କଥା, ଖୁସି କଥା, ମୁଁ ଆମର ପବିତ୍ର ଗୃହିଣୀ ଗ୍ରୁପରେ ଅଛି। ଆମ ଯେଉଁ ଗ୍ରୁପ ଅଛି, ସେଥିରେ ପିନ୍ ଆସୁଥିବ ଦିନକୁ 33ଟା ହେଲେ, ପବିତ୍ର ଗୃହିଣୀ ଗ୍ରୁପରେ ଆସିବ 333 ଗ୍ରୁପ। ମୁଁ ଦେଖେ ଆଉ ଶୁଣେନି, ଖାଲି ଦେଖେ କ'ଣ ଆଲୋଚନା କରନ୍ତି। ମଝିରେ ମଝିରେ ଶୁଣନ୍ତି, ବହୁତ ସୁନ୍ଦର ଆଲୋଚନା କରୁଥାନ୍ତି ପବିତ୍ର ଗୃହିଣୀ ଗ୍ରୁପ।
ପବିତ୍ର ଗୃହିଣୀ ଗ୍ରୁପ ଭଉଣୀମାନେ ବି କେଉଁମାନେ ଅଛନ୍ତି, ହାତ ଦେଖେଇ ନହେଲେ ଛିଡ଼ା ହେଇଯିବେ। ପବିତ୍ର ଗୃହିଣୀ ଗ୍ରୁପ ବଡ଼ ଭାଇ ଯେହେତୁ ଅଛନ୍ତି, ଟିକେ ଛିଡ଼ା ହେଇଯିବେ, ଛିଡ଼ା ହେଇଯିବେ। ପବିତ୍ର ଗୃହିଣୀ ଗ୍ରୁପ କୋଉ କୋଉ ଭଉଣୀମାନେ ଆସିଛନ୍ତି ଆଜି? ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଆସିଛନ୍ତି ପବିତ୍ର ଗୃହିଣୀ ଗ୍ରୁପ। ଆଉ ବି ଭଉଣୀମାନେ ଆସିବାର ଥିଲା, ବହୁତ ମାନେ ଆଲୋଚନା, ସମସ୍ତେ ଯିବା ସମସ୍ତେ ଯିବା କୁହନ୍ତି, ବୋଧେ ଆସିନାହାନ୍ତି କୌଣସି କାରଣବଶତଃ। ଠିକ ଅଛି, ବସି ପଡ଼ନ୍ତୁ। ହଁ, ନାଇଁ, ପବିତ୍ର ଗୃହିଣୀ ଗ୍ରୁପ ଏଇଟା ଆମର କେଉଁଝରରେ ହେଲା, ସାରା ଓଡ଼ିଶା ହେବାକୁ ଯାଉଛି।
ପବିତ୍ର ଗୃହିଣୀ ଗ୍ରୁପ ପାଇଁ ଆପଣ ଖୁସି ତ?
ଆମେ ବହୁତ ଖୁସି, ମୁଁ କହିଲି ପରା, ବହୁତ ଖୁସି।
କିନ୍ତୁ ଗୋଟେ ଅଫସୋସ ରହିଗଲା ଏଇଟା ଅଜୟ ଭାଇଙ୍କ ପାଇଁ କି ବୁଲବୁଲ ଦିଦିକୁ ଆଣିଲେ ନାହିଁ।
ଆଣିବେ, ଆଣିବେ, ନେକ୍ସଟ ଆଣିବେ।
ନେକ୍ସଟ ଟାଇମ୍ କିନ୍ତୁ ନିହାତି ଆଣିବେ, ଆପଣଙ୍କୁ ରିକ୍ୱେଷ୍ଟ ରହିଲା ଭାଇ। ଜୟ ଜଗନ୍ନାଥ।
ତ ଠିକ ଅଛି ଭାଇମାନେ, ଆପଣମାନେ, ଆପଣ ଆଉ ଗୋଟେ କଥା, ମୋ କାମରେ ଯଦି ଅବହେଳା କିଛି ହେଇଛି, I card ପାଇଁ ଆପଣ ବ୍ୟସ୍ତ ହେଉଥିବେ। ଯୋଉ ଭାଇମାନେ ଫର୍ମ ଫିଲ୍ଅପ୍ କରିକି ଅଛନ୍ତି, I card ପାଇଁ ବ୍ୟସ୍ତ ହେଉଥିବେ।
କଣ ପାଇଁ? କଣ ପାଇଁ ମୁଁ ଅଛନ୍ତି କୁହନ୍ତୁ ଟିକେ।
କାହିଁକି ନା ସେ ମାନେ ସବୁବେଳେ ଖାଲି ପିନ୍ ଶୁଣେ। ଘରେ ସେ କିଏ କାମ କରେ ହେଲା? ଆମ ପରିବାର ଅଛି 6-7 ଜଣ। ଆମ ପରିବାର ଜଏଣ୍ଟ ଫ୍ୟାମିଲି ଅଛି। ଆମ ଚାରିଟା ଭାଇ ହେଲା, ସିଏ ଏକା କାମ କରିବାକୁ, ମା ତ କିଛି ନାହିଁ, ସେ ପଲଙ୍କରେ ଶୋଇକି ଖାଲି ପିନ୍ ଶୁଣିବ, ଆଉ ଦିଆ ବି ନାହିଁ, ଖାଲି ପିନ୍ ଶୁଣୁଥିବ। ଆପଣ କାମ ଭାତ ପୋଡ଼ିଯାଉ, ଡାଲି ପୋଡ଼ିଯାଉ।
ପିନ୍ ଶୁଣିବାର ତାଙ୍କର ଇଣ୍ଟରେଷ୍ଟ ବଢିବ। ଯଦି ଆଜି ପିନ୍ ଶୁଣୁଛନ୍ତି, କାଲି ତ ପିନ୍ ରଖିବେ।
ସେ ପିନ୍ ଶୁଣନ୍ତି ଦେହରେ ସବୁବେଳେ, ଖାଲି କୌଣସି ପିନ୍ ଛାଡ଼ନ୍ତି ନାହିଁ, କିନ୍ତୁ କୁହନ୍ତି ନାହିଁ। ମୋ ଭଳିଆ ଟିକେ ସିଏ, ମୁଁ କିଛି ମାନେ କଥା କୁହନ୍ତିନି, ଶୁଣନ୍ତି।
ନୂଆ ସେ ଆଡ୍ ହେଇଛନ୍ତି ବୋଲି ତାଙ୍କୁ କିଛି କହିବା ପାଇଁ ଇଚ୍ଛା ହଉନଥିବ, କିନ୍ତୁ ପରେ ସେ ନିହାତି କହିବେ ଭାଇ।
ତ ଠିକ ଅଛି, ଆପଣ କହୁଛନ୍ତି ମାନେ ଆଡ୍ କରିଦେବେ, ଆଡ୍ କରିଦେବେ। ଆପଣ ଆଡମିନ୍ ଯିଏ ଅଛନ୍ତି, ଆଡ୍ କରିଦେବେ ନମ୍ବର।
ପୁରା।
ଆଡ୍ କରିବେ। ଆଜ୍ଞା।
ଠିକ ଅଛି, ମୁଁ ଆଡ୍ କରିଦେବି। ଜୟ ଜଗନ୍ନାଥ। ତ ଭାଇମାନେ, ଆପଣମାନେ I card ପାଇଁ ବ୍ୟସ୍ତ ହେଉଥିବେ ନିଶ୍ଚିତ। I card ଆମେ ଆଜି ହେଲା ରବିବାର ସୋମବାର ଭିତରେ ଆପଣଙ୍କର I card ପହଞ୍ଚି ଆସିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ I card, କାହିଁକିନା ଆପଣଙ୍କର ପ୍ରିଣ୍ଟିଂ ହେଇଯାଇଛି, ଖାଲି କେବଳ ଯୋଉ ଫିତା ହୋଲ୍ଡରଟା କାରଣବଶତଃ ଟିକେ ଡେରି ହେଇଗଲା। ତ ଏଇ ରବିବାରରୁ ସୋମବାର ଭିତରେ ଆମେ I card ପଠେଇଦେବୁ, ଆପଣମାନେ ବ୍ୟସ୍ତ ହେବାର ନାହିଁ। ଆମ ଯୋଉ ହଁ, ସେ I card କଥା ସରିଲା। ଯୋଉ ଭାଇମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, ଶୀଘ୍ର ଯୋଗାଯୋଗ କରିକି ଫର୍ମ ଫିଲ୍ଅପ୍ କରିଦିଅନ୍ତୁ, ତାକି I card ଯୋଉ ଭାଇମାନଙ୍କୁ ଫର୍ମ ଫିଲ୍ଅପ୍ ନ କରିଛନ୍ତି ସେମାନଙ୍କ I card ଆସିବନି। ଯୋଉ ଫର୍ମ ଫିଲ୍ଅପ୍ କରନ୍ତୁ, I card ଆସିବ। କଣ କହିଲେ? ଫର୍ମ, ହଁ, ସେଇ କଥା ବି କହୁଥିଲେ। ଫର୍ମ ମୁଁ ବି କହିଲି, ସେଇଟା ମୋର ବି ଭୁଲ। ଫର୍ମ ଆମେ ଏଠୁ ଗଲେ, ମିଟିଂରୁ ଗଲେ ମୁଁ ଫର୍ମ ପଠେଇଦେବି, ତ ହରିଭାଇ ସମସ୍ତଙ୍କୁ ବାଣ୍ଟି ଦେବେ। ହଁ, 28 ତାରିଖ ପଠେଇଦେବି ଫର୍ମ, 29, 30 ସମସ୍ତେ ପାଇଯିବେ। ହଁ, କେଉଁଝର ଜିଲ୍ଲା ମାନେ ଓଡ଼ିଶାରେ କେଉଁଝର ଜିଲ୍ଲାରେ ବେଶୀ କାର୍ଡ ଆସିଛି ବୋଲେ କେଉଁଝର ଜିଲ୍ଲାର ପାଇଛନ୍ତି। ଅନ୍ୟ ଜାଗାରେ 100, 150 ଏମିତି କାର୍ଡ ପାଇଛନ୍ତି, କିନ୍ତୁ କେଉଁଝର ଜିଲ୍ଲା ଆଗ ଫର୍ମ ଦେଲେ, ଆଗ କାର୍ଡ ପାଇଲେ। ଅନ୍ୟ ଜିଲ୍ଲାର ଭାଇମାନେ ଖାଲି କହୁଛନ୍ତି କି ଆମ କାର୍ଡ କେମିତି ଆସିଲା। ଆରେ ଭାଇ, ତମେ ତ ଦେଲ ପଛେ, ମାନେ ତମ ମନରେ କିଛି ଦ୍ୱନ୍ଦ୍ୱ ରଖିକି ଦେଲ ଯେ I card ପାଇବୁ ନା ପାଇବୁ କି ନାହିଁ, ପାଇବୁ କି ନାହିଁ, ସେମିତି ଦେଲ। କେଉଁଝର ଜିଲ୍ଲା ଦେଲା କାର୍ଡ ଆଗ ପାଇଲା। ପ୍ରଥମେ 20,000 କେଉଁଝରର ବହୁତ କାର୍ଡ ଥିଲା, ମାନେ 50% କେଉଁଝର ଥିଲା। ସେଥିପାଇଁ ବହୁତ ମୁଁ ଗର୍ବ ଅନୁଭବ କରୁଛି କେଉଁଝର ଜିଲ୍ଲା ପାଇଁ। ତ ଭାଇମାନେ, ଆଉ ତ ସମୟ ନାହିଁ। ଆଉ ଗୋଟେ କଥା କହୁଛି ଶେଷ ସମୟରେ, ଆଉ ଗୋଟେ ଯୁଦ୍ଧ କରିବାର ଅଛି ଆମକୁ ସରକାରଙ୍କ ସହିତ। ଆପଣମାନେ ନିଜ ନିଜ ସଂଗଠନକୁ ଦୃଢ଼ କରି ରଖନ୍ତୁ, ମଜବୁତ କରି ରଖନ୍ତୁ। କୌଣସି ବିଶୃଙ୍ଖଳା ସୃଷ୍ଟି କରିବେନି ଗ୍ରୁପରେ, ଶାନ୍ତି ଶୃଙ୍ଖଳାରେ ଆମ ଗ୍ରୁପ ପରିଚାଳନା କରିବେ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।